ନମସ୍କାର ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଖବରଟି ହେଉଛି, ଅନୁଭବ ଓ ବର୍ଷା ଓଡ଼ିଆ ଫିଲ୍ମର ସବୁଠୁ ସଫଳତମ ଯୋଡ଼ି ସବୁବେଳେ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଆସିଛନ୍ତି। ସଫଳତାର ଶୀର୍ଷରେ ପହଞ୍ଚିଥିବା ଏହି ଦୁଇ ଯୋଡ଼ିଙ୍କର ନିଜ ନିଜ ସୋସିଆଲ ସାଇଟ୍ରେ ମଧ୍ୟ ବେଶ ତତ୍ପର। ଗତ 2 ଦିନ ତଳେ ଅନୁଭବ ନିଜ ସୋସିଆଲ ସାଇଟ୍ରେ କରିଥିବା ପୋଷ୍ଟ ଓ ପ୍ରତି ଉତ୍ତରରେ ବର୍ଷା ରଖିଥିବା ଉତ୍ତରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶୁକ୍ରବାର ଦିନ ଅନୁଭବ ନିଜ ସୋସିଆଲ ସାଇଟ୍ରେ ପୋଷ୍ଟ କରିଥିଲେ କି କେହି ଜଣେ ତାଙ୍କୁ ବୁଝିପାରୁନାହାନ୍ତି। ସେହି ପୋଷ୍ଟରେ ସେ ଲେଖିଛନ୍ତି କି ଏମିତି ଜଣଙ୍କ ସହ ରହିବା ଯିଏକି ତୁମକୁ ପ୍ରଶଂସା କରେ ନାହିଁ, ଯିଏ ତୁମ ଭଲ ପାଇବାକୁ ବୁଝେ ନାହିଁ ଓ ତୁମ ସାଧୁତା, ତୁମ ତ୍ୟାଗକୁ ବୁଝିପାରେ ନାହିଁ, ଏହା କ'ଣ ନିଷ୍ଠା? ଏହା ବୋକାମି ଓ ଛଳନା। ମନେ ରଖ, ତୁମେ ପୃଥିବୀର ସବୁଠାରୁ ବଡ଼ ବୋକା ବା ବୋକି। ଅନୁଭବଙ୍କର ଏହି ପୋଷ୍ଟ ପରେ ବର୍ଷା ମଧ୍ୟ ନିଜ ସୋସିଆଲ ସାଇଟ୍ରେ କିଛି ଭାବାବେଗ ଭରା ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା କି ଯଦି ବି ତୁମ ସାଥୀ ତୁମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସବୁବେଳେ ଗୋଟିଏ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚେଷ୍ଟା କର। ଅହଂଭାବ, ରାଗ, ଈର୍ଷା ଓ ସ୍ୱାର୍ଥପରତା ଠାରୁ ଦୂରେଇ ରୁହ। ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ଓ ନିଷ୍ଠାପର ରୁହ। ମିଛ ଅପବାଦ ଓ ଅପମାନିତ କରିବା ବନ୍ଦ କର। ଗୋଟିଏ ଶବ୍ଦ ଲଢ଼େଇକୁ ରୋକିପାରିବ, ଗୋଟିଏ ପଦକ୍ଷେପ ସମ୍ପର୍କକୁ ବଞ୍ଚେଇ ପାରିବ। ଗୋଟିଏ ସମ୍ପର୍କ ଭାଙ୍ଗିବା ସହଜ, କିନ୍ତୁ ଏହାକୁ ଗଢ଼ିବା ବହୁତ କଷ୍ଟ। ସବୁବେଳେ ଦୃଢ଼ ମନା ହୁଅ। ଛଳନା ଓ ପ୍ରତିଶୋଧ ପାଇଁ ସମୟ ନଷ୍ଟ କର ନାହିଁ। ତୁମ ସମୟକୁ ଭଲ କାମରେ ଲଗାଅ ଓ ହସଖୁସିରେ ରୁହ ଓ କ୍ଷମା ଦେବା ଶିଖ। ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ। ଅନୁଭବ କରିଥିବା ପୋଷ୍ଟ ଏବଂ ବର୍ଷା କରିଥିବା ପୋଷ୍ଟ, ଏଇ ଦୁଇଟି ପୋଷ୍ଟ ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ଏ କଥା ନିଜେ ଅନୁଭବ ଓ ବର୍ଷା ହିଁ କହିପାରିବେ। ବର୍ତ୍ତମାନ ସମୟରେ ଏହି ପୋଷ୍ଟକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ମୁଁ ଚାହେଁ କି ଏଇ ଦୁଇ ଯୋଡ଼ି କେବେ ବି ହେଲେ ଅଲଗା ନ ହୁଅନ୍ତୁ। ଆଉ ଆପଣମାନେ କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଏମାନେ ଏକାଠି ରହିବା କଥା ନା ଅଲଗା ହେବା କଥା? ନିଜ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।